ବାବାରେ! ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new blog. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମର ଆଜି ହେବ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, କେଡ଼େ କେଡ଼େ ବ୍ରେଡ଼୍ ଆଜି ଆସିଛି। କେଉଁଠୁ ଆଣିଲ ଆକୁ?
ଦୋକାନରୁ।
ଆଉ ସାର୍ ଆମର ଆଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରୁଛନ୍ତି। ଆଉ କ'ଣ ଟିକେ କହିବେ?
କ'ଣ?
ତ ଏପଟେ କାକୁଡ଼ି, ଟମାଟୋ, ପିଆଜ ଏବେ ଏଇନା କଟା ହେବ। ତାପରେ ଟିକେ ବଟର୍ ମାରିକି ବ୍ରେଡ଼୍ ଟିକେ ସେକା ହେବ। ତାପରେ ଆମର ବନିବ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଦେଖିବା ସାର୍ ଆମର କେଉଁଭଳି ଭାବରେ ବ୍ରେଡ଼୍ ପ୍ରସ୍ତୁତ କରୁଛନ୍ତି। ତ ସମୟ ଲାଗିବ ଆଉ ଅପେକ୍ଷା କରିବାକୁ ପଡ଼ିବ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ନହେଲେ ଆମେ କଞ୍ଚା ବ୍ରେଡ଼୍ ଖାଇଦେଉଛୁ। ହାମ୍ ହାମ୍ ହାମ୍।
ଗାଜର କାଇଁ?
ଗାଜର ଦରକାର?
ଆଉ।
ହଉ, ମୁଁ କହୁଛି ଖାଲି।
ହଉ, ଠିକ ଅଛି।
ହଁ, ଗାଜର ଆଣିବି। ମୋତେ ଗାଜର ଭଲ ଲାଗେନି ତ, ମୋତେ ଭଲ ଲାଗେ କାକୁଡ଼ି।
ଇଏ ଆଣେ।
କ'ଣ?
ଅଲିଭ ଫୁଡ ସେଇଟା।
ହଉ, ତ ଚାଲନ୍ତୁ, ସାର୍ ଆମର କେମିତି ବନଉଛନ୍ତି। ଚାଲନ୍ତୁ, ଆପଣ ବି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଶିଖି ନିଅନ୍ତୁ। ଏଇଭଳି ଭାବେ କରନ୍ତୁ, ଟେଷ୍ଟି ଖାଇବା ଖାଆନ୍ତୁ। ନିଦ ଭାଙ୍ଗୁନି ନା କ'ଣ? ଆଉ ଆରେ, ଇଏ କେଉଁ ଷ୍ଟାଇଲରେ କାକୁଡ଼ି କଟା ହେଉଛି? ଏଇଟା ଅଲିଭ୍ ସିଡ୍ ପଳେଇ ଆସିଲା। କେଉଁ ଷ୍ଟାଇଲରେ କାକୁଡ଼ି କଟା ହେଉଛି?
ଏ ଷ୍ଟାଇଲ ତ ଭଲ ଲାଗୁନି।
ଗୋଲ ଗୋଲ କାଟୁନ, ତେରଛିଆ କ'ଣ କାଟୁଛ? ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ବଟରରେ ବ୍ରେଡ଼୍ ସେକା ସରିଛି। ତା ଉପରେ ଆମର କାକୁଡ଼ି ସଜିଆ ହେଇଯାଇଛି। ତାପରେ ସାର୍ ଆମର ପିଆଜ ଆଉ ଟମାଟର କାଟୁଛନ୍ତି, ତା ଉପରେ ଦିଆହେବ।
ତାପରେ ଆମର ପିଆଜ ସଜା ହେଉଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଏହିପରି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ସକାଳୁ ସକାଳୁ ଏମିତି ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ। ସ୍ୱାମୀ ଗୁଣଗାନ କରନ୍ତୁ। ସ୍ୱାମୀଙ୍କୁ ଗୁଣଗାନ କରନ୍ତୁ। ରାଇଟ୍। ଟମାଟୋ କାଟିଛି ଗୋଟେ ପିଲା।
ମୁଁ ଯେତେବେଳେ କାଟିଲେ ତମର ମନକୁ ଆସେନି।
ଗଲାନି ଅଖି, କ'ଣ କରିବ?
ମାଡ଼। ହଉ, ମାର ମାର।
କୋଉପଟେ କାଟିବି?
ଦିଅ, ସେଇଟା ମୁଁ ଖାଇଦେବି। ଦଉନ, ଦୋକାନରେ ଯେମିତି ବିକ୍ରି ହବ ସେମିତି ଥୋଇ ଦଉନ, ଖାଇଦବା। ସେଟା ଦେଇଦିଅ ମୋତେ। ହଁ।
ସେଇଟା ହିଁ ଖାଇବୁ।
ସେଇଟା ହିଁ ମୁଁ ଖାଇବି। ମୁଁ କଣ ମନା କଲା କ'ଣ? ତାପରେ ଟିକେ ଟମାଟୋ କେଚପ୍ ପଡ଼ିଲା। ବାବାରେ, ଗୋଟେ ଦୋକାନ ଖୋଲିକି ବସୁନ, ସକାଳୁ ସକାଳୁ ଟିଫିନ୍ ବଢ଼ିଆ ସେଲ୍ ହବ। ସତରେ ମୁଁ, ତମେ ଛାଣିବ, ମୁଁ ବିକ୍ରି କରିବି। କ'ଣ ଏଇଟା? କେଉଁ କ'ଣ ଡାକିବ? ସ୍ୟାଣ୍ଡୱିଚ୍, ସ୍ୟାଣ୍ଡୱିଚ୍। ସେଇଟା ଟିକେ ବାହାରୁନି ବା।
ବାହାରିବ।
ନା, ମୁଁ ସେଦିନ ବାହାର କଲି ନା, ଥଣ୍ଡା ହେଲେ ବାହାରିବ। ତାପରେ ଟିକେ ମେୟୋନିଜ୍ ପଡ଼ିବ, ଯେହେତୁ ଫ୍ରିଜରେ ଟିକେ ଇଏ ହେଇଯାଇଛି।
ଫ୍ରିଜରେ କାଠ ହେଇଯାଏ।
ହଁ, ବାହାରିଲା। ଆଉ ବଢ଼ିଆ ଆଗରେ ଫୁଲ ହେଉଛି ଆଉ କ'ଣ। ତାପରେ ଟିକେ ମେୟୋନିଜ୍ ପଡ଼ିଗଲା। ବାବାରେ, ଏ ଏ ଏ, ଏ, କେମିତି ବାହାରୁଛି ଦେଖୁଛନ୍ତି? ଏଁ?
ସବୁ ଯାକ ତ ଖରାପ ତୋରି ହେଉଛି।
ହଉ, ଏଁ, ବନ୍ଧୁକ ହୁଇସିଲ ମାରିଲା, ଦେଖିବା କ'ଣ କରୁଛ? ମୋ ଫୋନରେ ପଇଲା। ପରେ ମୁଁ ଟିକେ ବିଟ ଲୁଣ ମାରିଦେଲି। ତାପରେ ସାରେ ସିଏ କ'ଣ ପୁଣି ଚିଜ୍ ନା? ଚିଜ୍ ସ୍ଲାଇସ୍, ଚିଜ୍ ଦିଆ ହେଇଗଲା। ବାବାରେ, ଆଜି ଯେ ପରଫେକ୍ଟ ସ୍ୟାଣ୍ଡୱିଚ୍। ଓଭାନରେ ବନେଇଥିଲେ ବଢ଼ିଆ ହେଇଥାନ୍ତା ନା?
ଯେତେ କେଏସ୍ ବେକରୀ ବ୍ରେଡ୍ ସିଏ ପୁରା ପରଫେକ୍ଟ।
ଯୋଉଟା ଖରାପ ବାଗରେ ସଜିଆ ହେଇଛି, ସେଇଟା ମୁଁ ଖାଇବି।
ଖରାପ ତୁ କାଟିଛୁ ବରାବର, ସେଥିପାଇଁ ତୁ ଖାଇ ବରାବର। ବୁଝିପାରିଲୁ?
ତାପରେ ଏବେ ରେଡି ହେଇଯିବ ଆମର ବ୍ରେଡ୍ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଅପେକ୍ଷା କରିପାରିବିନି। ଆଉ ଯେ ସେଇଟା ମୋତେ ଦିଅ ନା, ସେଇଟା ଟିକେ ଟାଣ ହେଇଛି, ମୋତେ ଦିଅ, ଦିଅ, ଦିଅ। ତ ଅପେକ୍ଷା କରିପାରିବିନି, ଖାଇଦେବା। କେମିତି ଟେଷ୍ଟ ହେଇଛି କହିବି।
ସେ ତଳେ ବସି ଖାଇବି ତୁ ଭଳିଆ।
ଆଉ ସେଇଭଳି ମସ୍ତ ଆଉ ସୁପର ଟେଷ୍ଟି। ଆପଣମାନେ ବି ଏହିପରି ଟ୍ରାଏ କରନ୍ତୁ। କେମିତି ଲାଗୁଛି? ତ ସାର୍, କେମିତି ଲାଗୁଛି ଆପଣଙ୍କୁ? ତ ଚାଲନ୍ତୁ ଖାଇ ନେବା ଡେରି ନକରି।
ସରିଗଲା। ତାପରେ ଖରାବେଳ ପାଇଁ କ'ଣ ରୋଷେଇ ଆୟୋଜନ ହେବ। ଆକ୍ଚୁଆଲି ଆମର ଚାଉଳଟା ସରିଯାଇଛି, କାଲି ଦୋକାନ ବନ୍ଦ ଥିଲା, ତ ସାର୍ ଯାଇକି ଆମର ଚାଉଳ ନେଇ ଆସିବେ। ତ ଚାଲନ୍ତୁ, ନହେଲେ ବିରିୟାନୀ ଚାଉଳ ଅଛି, ଆଉ ବିରିୟାନୀ ଚାଉଳ ଅଛି, ଜିରା ରାଇସ୍ ଅଛି, ଯାହା ବି ନହେଲେ ଗୋଟେ ବନେଇଦେବା। ମୁଁ ଏଇଠାରୁ ଲାଗିଯାଇଛି, ଚାଟିଦେବା। ତ ସାର୍ ଆମର ଆଉ ଗୋଟେ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନାଉଛନ୍ତି ନିଜ ପାଇଁ।
ନିଜ ଷ୍ଟାଇଲ୍।
ନିଜ ଷ୍ଟାଇଲ୍, ଆଉ ସେଇଟା କ'ଣ ପର ଷ୍ଟାଇଲ୍? ମୋ ପେଟ ପୁରା ପୁରିଗଲାଣି। ସେ ଆଉ ଗୋଟେ ଯେହେତୁ ଟମାଟୋ ଆଉ କାକୁଡ଼ି ସବୁ ବଳିଥିଲା, ତ ତା ଦେହରେ ଆଉ ଗୋଟେ ବ୍ରେଡ଼୍ ଦେଇକି ସେ ସାର୍ ଆମର ସେକିକି ଖାଇଦେବେ। ମୁଁ ଯାଉଛି।
ନୋ ସେକା, ନୋ ବଟର।
ନୂଆ ଷ୍ଟାଇଲର ସ୍ୟାଣ୍ଡୱିଚ୍ ସାର୍ ବନେଇଲଣି। ହଉ, ତମେ ଏକୁଟିଆ ଖାଅ ହେଲା, ମୁଁ ଯାଉଛି। ଆଁ, ଟାଟା। ଚିଜ୍ ସ୍ୟାଣ୍ଡୱିଚ୍ ତ ମୁଁ ଯାଉଛି। ଆଁ।
କାନ୍ଦିବୁନି ହେଲା।
କାନ୍ଦିବିନି କି ମୋ ପେଟ ଫୁଲ ଥିଲେ ମୁଁ ଅମୃତ ଦେଲେ ବି ଖାଇବିନି, ତ ଭଲସେ ଜାଣିଛ। ତେଣୁ ମୋ ପେଟ ଫୁଲ ଅଛି, ଆମେ ଚାଲିଲୁ। ଯଦି ପେଟ ଫୁଲ ନଥାନ୍ତା ମୁଁ ଏଠି ଛିଡ଼ା ହେଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 11ଟା। ମୋର ଏପଟେ ଡାଲି ବସିଯାଇଛି। ଡାଲିରେ ମୁଁ ଆଳୁ ପକାଇ ଦେଇଛି। ଯେହେତୁ ଆଜି ଗୁରୁବାର ତ ସାଧା ହେବ, ତ ଆଳୁ ସନ୍ତୁଳା କରିବି ଆଉ ଡାଲି। ସାର୍ ଆମର ଯାଇଛନ୍ତି ଚାଉଳ ପାଇଁ, ଭାତଟା ପଛରେ ହେବ। ତ ଚାଲନ୍ତୁ, ଡାଲି ବି ହେଇଗଲାଣି, 2ଟା ସିଟି ମାରି ସାରିଲାଣି, ଛୁଙ୍କ କରିଦେବା। ତାପରେ ସାର୍ ଆସିଲା ପରେ ଭାତ ବସିବା। ଚାଉଳ ଆଣିକି ଓହୋ କେତେ ବଳ! ସିଏ ଆସି ଦେଇ ଦେଇଗଲେ ନା କ'ଣ? ହଁ, ମୁଁ ଏବେ ଡାଲି ଛୁଙ୍କ କରିଦେଉଛି, ଭାତଟା ବସିବ। ଦେଇ ଦେଇଗଲେ ଆଉ?
ମଣ୍ଡି।
ହଁ, ଏତେ ବାଟ ତମେ କି ସେଇ ତଳେ ଦେଇ ଦେଇଗଲେ ବୋଧେ। ଆଜି କ'ଣ ଗୋଟେ ଅଲଗା ଡିଜାଇନ୍ ଚାଉଳ ଆଣିଛ? ହଁ, ତ ଏପଟେ ଚାଲନ୍ତୁ ଡାଲି ଛୁଙ୍କ କରିଦେବା। ଏଠି ଆଳୁ ମୁଁ ସିଝେଇ ଦେଇଛି, ସନ୍ତୁଳା କରିଦେବି, ପାଳଙ୍ଗ।
ପ୍ରୋବ୍ଲେମ୍ କ'ଣ ତୋର କହିବୁ ଏଠି?
ତମେ ଯୋଉଠି ତମେ
ଇରେ ଇଏ କ'ଣ ଦଉ?
ତମେ ଯୋଉଠି ଚାଉଳ ଥୋଉ
ଅସନା ଯାହାଟା ସେଇଟା କରିବି ନା କରିବିନି? ଫୋପାଡ଼ି ଦେବି ନା ପୁଣି?
ତମ ଟାଉଲ ଯଦି ମୁଁ ଏମିତି ଫୋପାଡ଼େ?
ଫୋପାଡ଼ି, ମୋର ତ ଟାଉଲ ନାହିଁ, ଝିଅ ପିଲାଙ୍କ ଟାଉଲ।
ଦରକାର ଯେତେବେଳେ ମୁହଁ ଫୁହଁ ଧୁଆ ହେଇ ଏମିତି ଟିକେ ପୋଛିଦେ। ଆଉ ତାପରେ କ'ଣ ଯୁଆଡ଼େ ଯିବି ଟାଉଲଟା ଧରିକି ଯିବିନି?
ଆରେ ଏଠି ଖାଇବାଟା ଏମିତି ବଢା ହେଇଛି।
ଟାଉଲଟା ମୁଁ ଯୁଆଡ଼େ ଯିବି ମୋ ଟାଉଲଟା ମୋ ପାଖରେ ଥାଏ ହେଲା।
କ'ଣ?
ଯଦି ଖରା ଦିନ ଟିକେ ଝାଳ ବୋହିଲେ ମୋ ମୁହଁଟା ପୋଛିବ, ଓକେ?
ଖରା ଦିନ ଆ ଭିତରେ ଝାଳଟା କୁଆଡ଼େ ଆଉଛି?
ତମେ ଯାଅ ଯାଅ।
ଏ ଦେଖିଲୁ, ଟିଭିରେ ବଢିଆ ବଢିଆ ରେସିପି ବନିଆ ହଉଛି, ତୁ ଖାଉନୁ?
ଇଏ ଆମର ହଁ, ତ ଟିଭିରୁ ଇଏ ହଉଛି ଆମର ଭାତ, ଇଏ ହଉଛି ଆମର ପାଣି, ଇଏ ହଉଛି ଆମର ପାଳଙ୍ଗ ଆଳୁ ଡାଲି, ତ ଇଏ ହଉଛି ଆମର କାକୁଡି ସାଲାଡ।
ଗୋଟେ ଗୋଟେ ପିଲା ବ୍ଲଗିଂ କରୁନି ବୋଲି ରାଗ ହଉଛି ମୋ ଉପରେ ନା କ'ଣ?
ଆଉ ଇଏ ହଉଛି ଏଇଟା ହଉଛି ଆଳୁ ସନ୍ତୁଳା। ଆଉ ଚାଲନ୍ତୁ ଆମେ ଖାଇ ନବା। ମୋର ଭାତ ଡାଲି ଆଳୁ ସନ୍ତୁଳା ବହୁତ ପସନ୍ଦ।
ସତେ ନା କ'ଣ?
ଚାଲିଲି ଖାଇବାକୁ।
ନିଜେ ରୋଷେଇ କଲା ବେଳକୁ ଭାତ ଡାଲି ଆଳୁ ଚକଟା, ମୁଁ ରୋଷେଇ କଲା ବେଳକୁ ଡାଲ ଫ୍ରାଏ, ଭେଜିଟେବୁଲ ପଲାଉ,
ତମେ ଡାଲ ଫ୍ରାଏ, ଭେଜିଟେବୁଲ ପଲାଉ, ତାପରେ ଖଟା, କାଲି ତ ମୁଁ କରିଥିଲି ନା।
ମେୟୋନିଜ ସାଲାଡ। ହଁ, ତୁ ତ ଭାଇ।
ହଉ ଆସ, ଆଜି ବଢିଆ ହେଇଛି ଯୋଉ ନୂଆ ଚାଉଳ ଭାତଟା ପୁରା ମସ୍ତ ହେଇଛି। ଫ୍ୟାନ୍ ଟିକେ ଅନ୍ କର। ତ ଆମର ଭାତରେ ଏମିତି ଡାଲିଟାକୁ ଆଣିବା। ଦେଖନ୍ତୁ ଡାଲିଟା ଆମର
ହଁ, ଭାତରେ ତ ଡାଲି ପଡେ ନା?
ନା ନା ନା, ସ୍ୱାମୀ ଆଗ ଅଇଁଠା କରିବେ, ଆସନ୍ତୁ।
ସତେ ନା କ'ଣ?
ଆସ ଆସ।
ହେଲେ ଗାଲୁଆ ଆଗ ଆଗ ପକେଇ ସାରିଲୁଣୁ, କଥା ତ କରୁଛୁ।
ଆସ ଆସ, ମିଶିକି ଖାଇବା ଏକାଠି ତ।
ତୁ ଖା ମା, ମୋର ଦରକାର ନାହିଁ ଖାଇବା। ଆଜି ଭାତ ଅଧିକା ପକେଇଛୁ ନାମ ନବୁ, ଆଜି ଡିଭାଇଡ କର, ତାପରେ ଯିବି ଆଉ।
କୁହ, ମୁଁ ନିଜ ପ୍ରଶଂସା
କଣଟା ପକେଇଛୁ? ନୀଳ ନୀଳ ତ ଦେଖାଯାଉଛି।
ନୀଳ ଦେଖାଯାଉଛି ପାଳଙ୍ଗ ଶାଗ ପାଇଁ।
ଭାତ ତ ବଢିଆ ହେଇଛି, ସେ ଚାଉଳ ଏଇ ଚାଉଳ ଭଲ ଅଛି।
ଯେତେବେଳେ ମୁଁ କହିଲି ତମେ କୋଉଦିନ ମୋର ଗୋଟେ ପ୍ରଶଂସା କରିଥିଲ କହିଲ?
ନାଳୁଆ ହେଇନି।
ଲୋକ ଲୁଣିଆ ହେଲେ ବି ସ୍ତ୍ରୀ ରୋଷେଇ କଲେ ଟିକେ।
ଡାଲିଟା ପାଳଙ୍ଗଟା କେତେ ପକେଇଥିଲୁ?
ଉଁ? ପାଳଙ୍ଗଟା ଡାଲି ଫୁଟିଲା ବେଳକୁ ପକେଇଥିଲି। ମତେ କ'ଣ ରୋଷେଇ ଶିଖଉଛୁ ନା କ'ଣ? ଏଠି
ଡାଲି ହେଇଛି, ଛୁଙ୍କ ବରାବର ହେଇନି।
ହଉ।
ଏଇଟା ମୁଁ ସତ।
ତମେ ତ କିଛି ନା କିଛି ମତେ ଖୁଣିବ ଆଉ।
ଦେଖେ, ମତେ କହିଲୁ ଟେଷ୍ଟ କରିବା ପାଇଁ, ଭଲ ହେଇଥିଲେ କହିବୁ ସତରେ ଭଲ ହେଇଛି।
ହଁ।
ଖରାପ ହେଲେ ମୋ ପାଇଁ ତ କହିବ ଆଉ ନା।
ହଁ। ହଉ ହଉ, ତାହେଲେ ଖାଇଦିଅ ଜଲ୍ଦି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା, ତାପରେ ପୁଣି ଆପଣଙ୍କ ସହିତ ଭେଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 5ଟା। ତ ମୁଁ ଏବେ ଶୋଇକି ଉଠିଗଲିଣି, ଆପଣମାନେ ଦେଖିପାରୁଥିବେ। ତ ସାର୍ ଆମର ଏବେ ଶୋଇଛନ୍ତି। ଆଜି ହାଇଦ୍ରାବାଦରେ ପୁରା ବର୍ଷା କାଚୁଛି ଆଉ ଏବେ ଟିକେ ଛାଡ଼ିଛି, ଆଉ ଏବେ ଝିପଝିପି ହେଉଛି। ତ ଚାଲନ୍ତୁ ଦେଖିବା ଆଉ ସାର୍ ଶୋଇକି ଉଠିଲେ ଆଉ କ'ଣ ସବୁ ହେଉଛି। ଏପଟେ ରୁଟି ସରିଗଲାଣି, ଟାଇମ୍ 7ଟା। ଆଉ ଏପଟେ ଆମର ଗ୍ରୀନ୍ ମଟର, ଆଳୁ ଆଉ କ୍ୟାପ୍ସିକମ୍ କରି ବସିଛି। ତ ଚାଲନ୍ତୁ, ସାର୍ ଆମର ଉଠି ଗଲେଣି। ମୁଁ ରୋଷେଇ ସାରି ଦେଇଛି ଆଜି। କେଉଁଠି ବଇଛ ତମେ? ଆସ ଏପଟକୁ, ହଲ୍କୁ ଆସ। ଏଇ କ'ଣ ଦେଖୁଛନ୍ତି? କ'ଣ ସରିଛି? ଖାଲି ହେଲେ ଆସିବ। ଖାଲି ହେଇଗଲାଣି ତମ ଡବା, ଜଲ୍ଦି ଦୌଡ଼। ମାନେ ଜିନିଷ ଅଧେ ନଷ୍ଟ ହେଉଥିଲା, ମୁଁ ତାଙ୍କୁ ପାଟି କଲି, ମୁଁ କହିଲି ଯେତିକି ଦରକାର ସେତିକି ଆଣ। ଆଉ ତମ ଡବା ଖାଲି ହେଲାଣି, ଯାଅ। ଏଠି ଗୋଟେ ଡବା।
ରହ, ସମ୍ପୂର୍ଣ୍ଣ ସରିଲା।
ନାଇଁ ନାଇଁ, ତମେ ଯାଉନ।
ସିମିଟା କଲ ଗୋଟେ, ସିମି ଆଉ ଟିକେ ଥିଲା।
ନାଇଁ, ସିମେଇଟା ସେଦିନ ମୁଁ ସାରି ଦେଇଥିଲି।
କୋଉଦିନ?
ହଁ, ସବୁ ସାରି ଦେଇଥିଲି। ଖାଲି ଏଇ ଗୋଟେ କେଉଁଠି ଗୋଟେ ମାନେ ପୋକ ଲାଗିଥିଲା, ତାକୁ କ'ଣ କଲ? ଫ୍ରିଜରେ ରଖିଥିଲ?
କୋଉଟା?
କେଉଁଟା ଗୋଟେ ଲାଗିଥିଲା ବା।
ଇଏ ମସ୍କ ମିଲନ।
ହଁ, ମସ୍କି ମିଲନ ସେ ଯୋଉ, ଆରେ ମସ୍କି ମିଲନ ଯୋଉଟା, ସେଟା ମସ୍କ ମିଲନ ମଞ୍ଜି ନା ୱାଟର ମିଲନ ମଞ୍ଜି?
ମସ୍କ ମିଲନ ମଞ୍ଜି।
ଅଲଗା ଅଲଗା।
ମସ୍କ ମିଲନ ଅଲଗା, ୱାଟର ମିଲନ ଅଲଗା। ମସ୍କ ମିଲନ ମଞ୍ଜିରେ ହାଇ ପ୍ରୋଟିନ୍।
ହୁଁ ହୁଁ ସବୁ ବନେଇଦେବ। ସାର୍ ଆମର ପୁରା ରେସିପି ପୁରା ବନଉଛନ୍ତି, ହାତ ଚାଟିକି ଖାଇବା। ଆଉ ଲାଷ୍ଟକୁ ହୋଟେଲ ଖୋଲିବା ବସିବା ହେଲା।
ହୋଟେଲ ଖୋଲିବା।
ହଉ।
କୋଉଠି ଖୋଲିବା? ଭୁବନେଶ୍ୱର ଖୋଲିବା?
କାହିଁ ହାଇଦ୍ରାବାଦରେ ଖୋଲୁନ? କ'ଣ ସେ ଯୋଉ ବରାକୁ କ'ଣ କୁହନ୍ତି?
ମେଦୁ ବଡ଼ା।
ମେଦୁବଡ଼ା, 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 ମେଦୁବଡ଼ା। ତ ଚାଲ ଚାଲ, ଟିକେ ଟିଭି ଦେଖିବା ଆଉ କ'ଣ କରିବା। ଆଜି ବର୍ଷା ପାଗକୁ ପୁରା ପକୁଡ଼ି ଟିକେ ଦରକାର ହେଉଥିଲା, କିନ୍ତୁ ଟାଇମ୍ ଆସି ଏତେ ହେଇଗଲାଣି, ଆଉ ପକୁଡ଼ି ଖାଇଲେ ରାତିରେ ଆଉ ରୁଟି ଆଉ ଖାଇହେବନି।
ସେଇଠୁ
ସାର୍ ଆମର ଶୋଇକି ଉଠି ଯାଇଛନ୍ତି। ଏଥର 3 ଦିନ ହେଲାଣି ଆଉ ଝଗଡ଼ା ହେଇନି ଆମର ଟିକେ।
ଝଗଡ଼ା ହେଇନି? ତାହେଲେ ଝଗଡ଼ା କରିବା।
ମୋର କିଛି ହବନି, କହିକି କିଏ ଝଗଡ଼ା କରେ ନା କ'ଣ? ଆମର ଖାଇବା।
ମିଲି ଆଜି କରିଛି କ'ଣ? କ୍ୟାପ୍ସିକମ୍ ତ ପକ୍କା ପକେଇଦବ ଏଥିରେ ଲଗୁ ଲଗୁ।
କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର, ଆଳୁ ସବୁ ମିଶାମିଶି।
ଇଏ କେତେ ପଟ? ତିନି ଦୁଇ ପାଞ୍ଚ ପଟ। ତୋର ତିନି ପଟ, ମୋର 2 ପଟ।
ହଁ, ଆଉ ତମେ ଆସିଛ ଆଉ ଗୋଟେ ଏକ୍ସଟ୍ରା।
ମୁଁ ଆଗରୁ choice କରିବି। ଗୋଟେ।
ତମେ ଏତେ ବଡ଼ ପିଲାଟା, ଦିଟା ତିନି ପଟ ରୁଟି ଖାଇବନି?
2 ପଟ।
ତମେ ଖାଅ। ତ ଚାଲନ୍ତୁ, ଡେରି ନକରି ଖାଇଦେବା। ଖାଇସାରି ପୁଣି ସାର୍ ଆମର ଡ୍ୟୁଟି ଯିବେ। ଚାଲ।
ଚାଲନ୍ତୁ ଖାଇବା ନବା।
ବି ଏଠି ବସିଛନ୍ତି। ସାର୍ଙ୍କ ପାଇଁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ କୋଶ୍ଚିନ୍ର ଆନ୍ସର୍ ଦେଇଦେବେ, ତ ଆପଣଙ୍କୁ ମିଳୁଛି 100 ଟଙ୍କାର।
ଫାଷ୍ଟ 100 ଟଙ୍କା ଥିବ।
100 ଟଙ୍କା ଫୋନ୍ ପେ, ମୋ ପାଖରେ କ୍ୟାସ୍
ଫୋନ୍ ପେ ନାହିଁ, ମୁଁ କେମିତି ଜାଣିବି? ଭିଉର୍ସ ମାନେ କେମିତି ଜାଣିବି ଯେ 100 ଟଙ୍କା ଦେଲୁ କି ନ ଦେଲୁ ବୋଲି? 100 ଟଙ୍କା ଦେ।
100 ଟଙ୍କା।
ତୋ ୱାଲେଟରେ 500 ଟଙ୍କା ଅଛି, 500 ଟଙ୍କା ଦେ।
ହଉ, ଠିକ୍ ଅଛି। 500 ଟଙ୍କା ଥୁଆ ହେଲା। ସାର୍ ଆମର ଯଦି ପ୍ରଶ୍ନର ଉତ୍ତର ଦେବେ, ସିଓର ଏ 500 ଟଙ୍କା ତାଙ୍କର ହେବେ। ହଁ, ତ କୋଶ୍ଚିନ୍ ହେଉଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ସପୋଜ ଗୋଟେ ଦୌଡ଼ା କମ୍ପିଟିସନ୍ ହେଉଛି।
କେ
ହୁଁ, ତମେ ଜଣେ ସେକେଣ୍ଡ ପୋଜିସନରେ ଅଛି, ତମେ ତାକୁ କ୍ରସ୍ କରିଗଲ। କ୍ରସ୍ କରିଗଲ, ତମର କେଉଁ ପୋଜିସନରେ ତମେ ରହିବ?
ଫାର୍ଷ୍ଟ ପୋଜିସନ ରହିବି।
500 ଟଙ୍କା ନେଲି, ମୁଁ ଚାଲିଲି।
କେମିତି? ହଁ, କଣ କେମିତି ଜିତିଲୁ?
କେମିତି ଜିତିଲି? ତମେ ସେକେଣ୍ଡ ପୋଜିସନକୁ କ୍ରସ୍, ସେକେଣ୍ଡ ଯୋଉ ଲୋକକୁ କ୍ରସ୍ କଲ, ତମେ ଥାର୍ଡ ପୋଜିସନରେ ଥିଲ। ତାମାନେ ତମେ ସେକେଣ୍ଡକୁ କ୍ରସ୍ କଲେ କ'ଣ ହବ? କିଛି କିଛି ବୁଝିଲ? ସପୋଜ ମୁଁ ତ ପ୍ରଶ୍ନଟା କ'ଣ ପଚାରିଲି? ମୁଁ କହିଲି ଗୋଟେ ଦୌଡ଼ା କମ୍ପିଟିସନ୍ ହେଉଛି, ତମେ ସେକେଣ୍ଡ ଯେଉଁ ପୋଜିସନରେ ଯିଏ ଅଛି, ତମେ ତାକୁ କ୍ରସ୍ କରିଗଲ, ତମେ କେଉଁ ପୋଜିସନରେ ରହିବ? ସେକେଣ୍ଡ ଲୋକଟା ଥିଲା, ତମେ ମନେକର ଥାର୍ଡରେ ରହିଲ, ତମେ କ୍ରସ୍ କଲା ପରେ କେଉଁ ପୋଜିସନକୁ ଯିବ?
ସେକେଣ୍ଡ ପୋଜିସନରେ।
ଆଉ ଫାର୍ଷ୍ଟ ପୋଜିସନ?
କେତେବେଳେ କହିଲି? କେତେବେଳେ କହିଲି?
କେତେବେଳେ କହିଲ? କ୍ୟାମେରାରେ ସବୁ କରୁଛ। କେତେବେଳେ କହିଲ? କେତେବେଳେ କହିଲ? ଗଧ, ଗଧ, ତମ ନାଁ ଆଜିଠୁ ଗଧ। ବାସ୍, ପିନ୍ଧିବନି ରାତିରେ ଗଞ୍ଜି ପିନ୍ଧି ପଳଉଛ। ଆଉ ଦେଖିକି ଯିବା। ଟାଟା। ତ 9ଟାରେ ଏବେ ଡ୍ୟୁଟି ପଳେଇଲା। ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗୁଥିବ। ଆଉ ଘରେ ଯାହା ହେଉଛି ଆପଣମାନଙ୍କୁ ଦେଖାଉଛୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଏତିକି କହିବି। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.